ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଦେଖନ୍ତୁ, ଏବେ ମୁଁ କ'ଣ ଦେଖାଉଛି ଆପଣମାନଙ୍କୁ, ଆମେ ସବୁ କୁଆଡ଼େ ଆସିଛୁ। ଆକ୍ଚୁଆଲି ଆଜି ଆମେ ତାଟ ଆସିଛୁ ପୁଣି ଥରେ। ଅଫିସ୍ ଆୱାରରେ ଆସିଥିଲୁ ସାର୍ଙ୍କ ସହିତ। ସିଏ ଆମକୁ ଛାଡ଼ିକି ଅଫିସ୍ ଗଲେ, ତ ଆମେ ଘରେ ଅଛୁ ଏବେ। ଆଉ ପୁଣି ସିଏ ଆସିବେ ଠିକ୍ ମାନେ 5ଟା ବେଳକୁ, 5ଟା 6ଟା ବେଳକୁ। ତ ସେତିକି ବେଳେ ଆମେ ପୁଣି ପଳେଇ ଆସିବୁ କରଞ୍ଜିଆ। ତ ଆମେ ଆଜି ଆସିଥିଲୁ ଘରକୁ, ଯେଉଁଟା ମୁଁ ଦେଖେଇଥିଲି ଯେଉଁ ଶାଢ଼ୀ ନାନୀ ପାଇଁ, ତ ସେ ଶାଢ଼ୀଟା ଦେବା ପାଇଁ ଆସିଥିଲୁ। ଆଉ ତ ଦେଖନ୍ତୁ କ'ଣ ଆମକୁ ମିଳିଗଲା। ଆକ୍ଚୁଆଲି କଙ୍କଡ଼ା ମିଳିଯାଇଛି, ଦେଶୀ କଙ୍କଡ଼ା। ତ ଦେଖନ୍ତୁ କେମିତି ମୋ ଭାଇମାନେ ସବୁ କଙ୍କଡ଼ାର ଗୋଡ଼କୁ ମୁଡ଼ି ମାଡ଼ିକି ସବୁ ଭାଙ୍ଗି ଦେଉଛନ୍ତି। ଆକ୍ଚୁଆଲି ଗୋଟେ ଛୋଟ ରେସିପି ବି ଆପଣମାନଙ୍କୁ ଦେଖିବି କଙ୍କଡ଼ା ଉପରେ। ତ ଚାଲନ୍ତୁ ଦେଖାଉଛି ମୁଁ କ'ଣ କ'ଣ ସବୁ କେମିତି କରୁଛନ୍ତି। କେତେ ବଡ଼ ବଡ଼ ସବୁ କଙ୍କଡ଼ା ଦେଖନ୍ତୁ। ଆଉ ମୋତେ ତ ବହୁତ ଡର ଲାଗେ ଧରିବା ପାଇଁ ବି ଆଉ କରିବା ପାଇଁ ବି, ବଟ୍ ଖାଇଛି ସତ କଥା କହିବାକୁ ଗଲେ। ଆଉ ହେଲାଣି କେତେ ବର୍ଷ ପରେ ଆଜି ଯାଇକି କଙ୍କଡ଼ା ଟିକେ ଖାଇବାକୁ ମିଳିବ। ତ କେହି କେହି ପସନ୍ଦ କରନ୍ତି, କେହି କେହି ନାହିଁ। ତ କାହାକୁ ଭଲ ଲାଗିବ କାହାକୁ ନାହିଁ ମୁଁ ଜାଣିନି, ବଟ୍ କେହି ଯଦି କେବେ ଖାଇଥିବେ ସି ଫୁଡ଼୍, ମାନେ ତ ସମସ୍ତେ ଖାଆନ୍ତି କିଛି କିଛିଟା, ଚିଙ୍ଗୁଡ଼ି ହେଲା, ଫିସ୍ ହେଲା, ତ ସେ ଭିତରେ କଙ୍କଡ଼ା ବି ଗୋଟେ ସି ଫୁଡ଼୍। ତ କଙ୍କଡ଼ା ବି ଖାଇବା କଥା ବି, ଖାଆନ୍ତି ବି କେହି କେହି। ତ ଆମେ ତ ଭାଇ ମୟୂରଭଞ୍ଜିଆ ଲୋକ, ଆଉ ଆମେ ତ ଖାଉ। ଆଉ ଏମିତି ସମସ୍ତେ ନୁହଁ, କେହି କେହି କିଛି କିଛି ଲୋକ ଅଛନ୍ତି। ତ ଦେଖନ୍ତୁ, ମୋତେ କରି ଆସେନି, ବଟ୍ ଖାଇ ଆସେ। ତ ମୋ ଭାଇମାନେ କ'ଣ କ'ଣ କରୁଛନ୍ତି ଚାଲନ୍ତୁ ଦେଖାଉଛି ମୁଁ। ଆଉ ଦେଖନ୍ତୁ, ଏଇଠି ମୋ ଭାଇ ସବୁ ଗୋଡ଼ ଗୁଡ଼ା ଖଣ୍ଡି ଦେଇକି ତାର ପୁରା ଧୋଇକି, ପୁରା ଭଲସେ ଦୁଇଥର ଖଣ୍ଡେ ଧୋଇକି ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେଇଛି। ତାପରେ ସିଏ ନେକ୍ସଟ ପ୍ରୋସେସ୍ କ'ଣ କରୁଛି ଚାଲନ୍ତୁ ଦେଖିନେବା। ଏବେ ତ ଧୋଇକି ରଖିଦେଇଛି। ତ ଦେଖନ୍ତୁ ନେକ୍ସଟ ପ୍ରୋସେସ୍ ତ ଏଇଆ। ଦେଖନ୍ତୁ, ସିଏ ଚୁଲିର ନିଆଁରେ ସେ ପୋଡ଼ି ଦେଉଛି ଫାଷ୍ଟ। ଆଉ ସେପଟେ ଦେଖନ୍ତୁ ମୋ ମା ଧାନ ସିଝାଉଛନ୍ତି, ଆଉ ଏପଟେ ସିଏ କଙ୍କଡ଼ାକୁ ସବୁ ପୋଡ଼ି ଦେଉଛି। ଆକ୍ଚୁଆଲି ଦେଖନ୍ତୁ ପୁରା କେତେ ମାନେ କେତେ କେତେ ପାଣି, ମାନେ କ'ଣ ସେଟା ଅଏଲ୍, ମାନେ ତେଲଟା ହିଁ ବାହାରୁଛି ତା ଭିତରୁ। ପୋଡ଼ିଦେଲା ବେଳକୁ ତେଲ ହିଁ ଖାଲି ଝରୁଛି ଭିତରୁ। ଦେଖନ୍ତୁ, ପୋଡ଼ି ସାରିଲା ପରେ ପ୍ଲେଟ୍ରେ ରଖା ହେଇଛି, ତଥାପି ତେଲ ବାହାରୁଛି, ମାନେ ଏତେ ତେଲ ତା ଭିତରେ ଅଛି। ଦେଖନ୍ତୁ ପୁରା ପୋଡ଼ିକି ଦେଖନ୍ତୁ କେମିତି ତା ଖଡ଼ରୁ ବାହାର କରିକି ତା ଭିତର ମାଂସଟା ବାହାର କରିଦେଲେ ଆଉ ଅଲଗା କରିକି ରଖିଦେଲେ। ତାପରେ ତା ଯେଉଁ ଗୋଡ଼ ଗୁଡ଼ାକୁ ଟିକେ ଟିକେ ଛେଚି ଦେଉଛନ୍ତି ପୁରା ଗୁଣ୍ଡା କରି। ତାପରେ ମୋ ଭାଇ ଏଠି ମସଲା କଷିଲାଣି। ସିଏ ହେଉଛି ଚୁଲିରେ, ଆଜି ମୁଁ କହିଲି ଚୁଲିରେ କର, ଟିକେ ଟେଷ୍ଟ ଆସିବ ଭଲ। ଆଉ ସେଇଠି ବେଶୀ କିଛି ମସଲା ଦେଇନି, ବାସ୍ ପିଆଜ, ରସୁଣ, ଲଙ୍କା ବାଟିଥିଲା। ତାପରେ ସେଠି ଟିକେ ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ଦେଇଛି ଆଉ କଷି ଦେଉଛି। ଦେଖନ୍ତୁ ଆମ ସାର୍ ବି ଆସିଗଲେଣି, ଟାଇମ୍ ହେଇଯାଇଛି। ଆଉ 6ଟା ବି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ତ ଆମର ଯିବା ସମୟ ବି ହେଇଗଲାଣି। ତ ସିଏ ମୋ ଭାଇ ପୁରା ତରତର ହେଇକି କରୁଛି, ସବୁଠୁ ସାନ ଭାଇ। ଆଉ ଜଣେ ତ ଭଲ ରୋଷେଇ କରେ ଦେଖେଇଥିଲି, ଇଏ ବି ମୋର କାକା ପୁଅ ଭାଇ, ସିଏ ବି ଭଲ ରୋଷେଇ କରେ। ତ ଦେଖନ୍ତୁ, ଆଉ ଏଇଟା ଦେଖନ୍ତୁ ଆସିକି ମୁଁ ଥରେ ରୋଷେଇ କରିଛି, କାରଣ ସିଏ ଯେତେବେଳେ କରୁଥିଲା ସେତେବେଳେ ସନ୍ଧ୍ୟା ହେଇଗଲା। ସିଏ କଷା କରିଥିଲା ବଟ୍ ହେଇନଥିଲା ଭଲକି। ତ ସିଏ କହିଲା କି ଭଲକି ଟିକେ ତେଲ ମସଲା ଦେଇକି ତାକୁ କଷି ନେବୁ ବୋଲିକି। ତ ମୁଁ ଦେଖନ୍ତୁ ଆସିକି ପୁରା କଷିବାରେ ଲାଗି ପଡ଼ିଛି। ପୁରା ମସଲା ଗ୍ରାଇଣ୍ଡିଙ୍ଗ କରିକି ପିଆଜ ରସୁଣ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଦା ଟିକେ ଦେଇକି, ତାପରେ ତେଲ ପକେଇକି ମସଲା ସବୁ ଦେଇକି ଟିକେ ହଳଦୀ, ଆଉ ମୁଁ ଟିକେ ଏକ୍ସଟ୍ରା ପକାଇ ଦେଇଛି ହଳଦୀ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଏଇ ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ମିଟ୍ ମସଲା ମୁଁ ପକାଇ ଦେଇଛି ଫ୍ଲେଭର୍ ପାଇଁ, ସେ ପକାଇ ନଥିଲା।
ମୁଁ ହିଁ ଟିକେ ମାନେ କ'ଣ କହିବି, ଏକ୍ସଟ୍ରା ଅର୍ଡ଼ିନାରୀ କରିଦେଇଛି ତରକାରୀକୁ। ତ ଦେଖନ୍ତୁ, ତାକୁ ତାପରେ ସାଙ୍ଗେ ସାଙ୍ଗେ ଗୋଟେ ଟମାଟୋକୁ ମୁଁ କାଟିକି ପକାଇ ଦେଇଛି। ତା ଉପରେ ଟିକେ ଲୁଣ ପକାଇ ଦେଉଛି, କାରଣ ଟମାଟୋଟା ପୁରା ସିଝିଯିବ। ତାକୁ ଭଲ ଭାବରେ ମିକ୍ସ କରିଦେଲି ଆଉ ଟିକେ ମାନେ ପୁରା ଇଏ ହେଇଯିବ, ମିକ୍ସ ହେଇଯିବ ଟମାଟୋଟା ଯେତେବେଳେ ମସଲାରେ, ସେତେବେଳକୁ ମୁଁ ଆଣିଥିଲି କଙ୍କଡ଼ା କଷା, ଯେଉଁ ଦରକଷା ହେଇଥିଲା, ସେଇଟାକୁ ମୁଁ ସେଇଠି ପକାଇଦେବି। ତାପରେ ତାକୁ ଭଲ ଭାବରେ କଷି ନେବି। ତ ଦେଖନ୍ତୁ, ଏଇଠି ମୁଁ ପକାଇଦେଲି ଆଉ ତାକୁ ମୁଁ ଭଲ ଭାବରେ କଷି ନେବି। ଆଉ ଏଠି ଆକ୍ଚୁଆଲି କଙ୍କଡ଼ା ଆମ ଘରେ କହିଲେ, ଏଠି କହିଲେ ମୁଁ କେବଳ ଖାଏ। ମୋର ଛୋଟବେଳେ ମୁଁ ଖାଇଛି ଢେର। ଗୋଟେ ଜାଗାରେ ଥିଲି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ଫୁଲଝର ବୋଲି ଗୋଟେ ଗାଁରେ, ସେଠି ବାପା ଥିଲେ। ସେଇ ଟାଇମ୍ରେ ମୁଁ ସେଠି ଗୋଟେ ବଡ଼ ନାଳ ଅଛି, ତ ସେଠି ମୁଁ ଖାଇଥିଲି। ତ ସେଠି ହିଁ ମୋର ଅଭ୍ୟାସ ହେଇଥିଲା, ତ ମୁଁ ଖାଇ ଦେଇଥିଲି କେବେ କେମିତି। ତ ମୁଁ ହିଁ ଖାଏ, ମୋ ହଜବେଣ୍ଡ ଖାଆନ୍ତିନି, ତାଙ୍କୁ ପସନ୍ଦ ନାହିଁ, ସିଏ ଖାଇବେନି କି ଦେଖିବେନି ସେମିତି। ତ ଦେଖନ୍ତୁ, କଷା ହେଇଯାଇଛି, ମୁଁ କଷା କାଢ଼ିଦେଲି, ବଟ୍ ମୋତେ ଟିକେ ଝୋଳ ପସନ୍ଦ, ତ ମୁଁ କିଛି ଟିକେ ବାକି ରଖିକି କଢ଼େଇରେ ମୁଁ ପାଣି ଟିକେ ଦେଇଦେଲି, ମାନେ ଯେତିକି ପାଣି ଦରକାର ମୋ ପାଇଁ, ଏକୁଟିଆ ଲୋକ ପାଇଁ। ତ ସେ ଟିକେ ଦେଇଦେଲି ପାଣି, ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଫୁଟି ଆସିଲେ, ଟିକେ ଅଧା ହେଇ ଆସିଲେ ତାକୁ ମୁଁ ଓହ୍ଲେଇ ଦେବି। ତ କଙ୍କଡ଼ା କଷା ବି ମୁଁ ରେଡ଼ି କରିଦେଲି ଆଉ କଙ୍କଡ଼ା ଝୋଳ ବି। ତ ଆପଣମାନେ ବି ଦେଖିନେଲେ କେମିତି ହେଇଛି କଙ୍କଡ଼ା ତରକାରୀଟା। ତ କେମିତି ଲାଗିଲା ମୋ ଭିଡ଼ିଓ, ଆପଣମାନେ ମୋତେ ନିହାତି ଜଣେଇବେ। ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେଲେ। ରହୁଛି ଫ୍ରେଣ୍ଡ ଆଜି ପାଇଁ, thank you, bye bye.